यत् कामास्ते जुहुमस्तन्नो अस्तु वयं श्यामपतयोरयीणाम्। ॐ स नो बन्धुर्जनिता स विधाता धामानि वेदः भुवनानि विश्वः। यत्र बन्धुर्जनिता स विधाता धामानि वेद भुवनानि।
ଆଶୀର୍ବାଦ।
ଭାଗବତ ସେ ତ ଭାଗବତ, ସେବାରେ ତ୍ୟାଗରେ ଜଗତ ହିତରେ ସାରା ଜୀବନ ଯା ସମର୍ପିତ। ଭୂଦାନ ଯାତ୍ରାରେ ଯିଏ ପଦଯାତ୍ରୀ, ଗାନ୍ଧୀ ବିନୋବାର ସର୍ବଦଏ ସାଥୀ, ଜନମେ ମରଣେ ଶିଖାଇଲା ଯିଏ ପର ଉପକାର ପୁଣ୍ୟବ୍ରତ। ଭାଗବତ ସେ ତ ଭାଗବତ, ସେବାରେ ତ୍ୟାଗରେ ଜଗତ ହିତରେ ସାରା ଜୀବନ ଯା ସମର୍ପିତ। ଶ୍ରମିକର ପାଇଁ ଲଢୁଆ ସୈନିକ, ରାଜନୀତି ରାଜ୍ୟେ ଥାଇ ନିଷ୍କଳଙ୍କ, ସାମ୍ବାଦିକତାରେ ଉଚ୍ଚ ପରମ୍ପରା ରଖୁଥିଲା ଯିଏ ଅବିରତ। ଭାଗବତ ସେ ତ ଭାଗବତ, ସେବାରେ ତ୍ୟାଗରେ ଜଗତ ହିତରେ ସାରା ଜୀବନ ଯା ସମର୍ପିତ। ସାମାଜିକ କାମେ ସଦା ଆଗଭର, ଜନଜାଗରଣେ ରତ ଚିରକାଳ, ଅଞ୍ଚଳ ଉନ୍ନତି ଦେଶର ଉନ୍ନତି ରଖୁଥିଲା ଯାର ମହାମତ। ଭାଗବତ ସେ ତ ଭାଗବତ, ସେବାରେ ତ୍ୟାଗରେ ଜଗତ ହିତରେ ସାରା ଜୀବନ ଯା ସମର୍ପିତ। ଭୂଦାନ ଯାତ୍ରାରେ ଯିଏ ପଦଯାତ୍ରୀ, ଗାନ୍ଧୀ ବିନୋବାର ସର୍ବଦଏ ସାଥୀ, ଜନମେ ମରଣେ ଶିଖାଇଲା ଯିଏ ପର ଉପକାର ପୁଣ୍ୟବ୍ରତ। ଭାଗବତ ସେ ତ ଭାଗବତ, ସେବାରେ ତ୍ୟାଗରେ ଜଗତ ହିତରେ ସାରା ଜୀବନ ଯା ସମର୍ପିତ। ସାରା ଜୀବନ ଯା ସମର୍ପିତ, ସାରା ଜୀବନ ଯା ସମର୍ପିତ।
19 ଡିସେମ୍ବର 2021 ଓଡ଼ିଶା ସାଂସ୍କୃତିକ ସଭା ସମାଜ ଭବନରେ ଆୟୋଜିତ ହୁଏ ଭାଗବତ ପ୍ରସାଦ ନନ୍ଦଙ୍କ ପ୍ରଥମ ସ୍ମୃତି ସମାରୋହ। ସେହି ସମାରୋହରେ ପ୍ରସ୍ତାବ ଆସେ, ଭାଗବତ ନନ୍ଦଙ୍କ କର୍ମକ୍ଷେତ୍ର ଯେହେତୁ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ, ତାଙ୍କରି ସ୍ମୃତି ସମାରୋହ ବର୍ଷାନୁକ୍ରମେ ବିଭିନ୍ନ କର୍ମକ୍ଷେତ୍ରରେ ଆୟୋଜିତ ହେଉ। ସେହି ପ୍ରସ୍ତାବର ରୂପାୟନ ପ୍ରତିଫଳନ ଆଜି ବରଗଡ଼ରେ ଭାଗବତଙ୍କୁ ଭାବାର୍ପଣ। ଏହି ଭାବାର୍ପଣର ପ୍ରତ୍ୟେକ ଉଚ୍ଚାରଣ ଆମକୁ ସଦ୍ଭାବନା ଦେଉ, ଭାଗବତ ମନସ୍କ କରୁ, ଭୋଗବାଦୀ ମଣିଷମାନଙ୍କ ଭିତରେ ସେବାର ଜୀବନଟିଏ ଜାପିବା ପାଇଁ ମନ୍ତ୍ରୋଚ୍ଚାରିତ ହେଉ। ଏହି ପ୍ରାର୍ଥନା ସହ ଆସନ୍ତୁ ଆମେ ଆରମ୍ଭ କରିବା ଭାଗବତଙ୍କୁ ଭାବାର୍ପଣ।
କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ। ଜୀବନେ ପ୍ରଦୀପ ଜଳୁଥାଏ ଦେହେ ଆୟୁଷ ତୈଳ ଥିବା ଯାଏ, ଆୟୁଷ ତୈଳ ସବୁ ନିଶେଷିତ ହେଲେ ନିର୍ବାଣ ସେ ପାଇଯାଏ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ମୃତ୍ୟୁସ୍ୟ ପୁନରାକୁତ। ଜଣେ ମରିକିରି ମଧ୍ୟ ଅମର ହେଇକି ରହିଥାଏ କେତେବେଳେ? ସଜୀବତୀ ସଜୀବତୀ ଯସ୍ୟ ଗୁଣ ଧର୍ମ ସଜୀବତୀ।
ଆଜି ଇଟା ସୂଚେଇ ଦଉଛେ ଯେ ମହାତ୍ମା ଗାନ୍ଧୀଙ୍କର, ଯେହେତୁ ସେ ମହାତ୍ମା ଗାନ୍ଧୀଙ୍କର ପ୍ରକୃତ ଆମେ ଦାୟାଦ କହିଲେ ଚଳବା ଭାଗବତ ନନ୍ଦ ଥିଲେ, ତାଙ୍କର ଭାଷାରେ ଇ ସଭା ଯେନ୍ ମଣ୍ଡନ କରିଛନ୍ ପଶ୍ଚିମ ଓଡ଼ିଶାର ହାତ ଆନ୍, ମସ୍ତିଷ୍କ ଆନ୍ ଆଉ ହୃଦୟ ଆନ୍।
ମହାନଦୀରେ ପହଁରି ପହଁରିକି ବାମଣ୍ଡାର ରାଜାଙ୍କର ଶୋଷଣରୁ ମୁକ୍ତି ପାଇବା ପାଇଁ ଆସିକରି ପହଞ୍ଚିଛନ୍ତି। ତାଙ୍କର ଜାମାତା ପାଲଟିଗଲେ ଏବଂ ସେ ଯେଉଁ ପ୍ରେରଣା, ସେ ଯେଉଁ ଚେତନା ଥିଲା ତାଙ୍କର, ଦୟାନନ୍ଦ ଶତପଥୀଙ୍କର ଯେଉଁ ପ୍ରେରଣା ଥିଲା, ତାକୁ ସେ ଜୀବନ ସାରା ତାଙ୍କୁ ସେ ପାଳନ କରି କରି ଗଲେ।
ଅତି ସାଧାରଣ ମଣିଷ ଯାହା କହୁଥିଲେ, ମୁଁ ତ ପହିଲା ଭାବରେ ଆଜି ଜାଣିଲି। ଭାରତବର୍ଷର ଯେତେବେଳେ India is Indira, India and Indira is India ବୋଲି କୁହାଯାଉଥିଲା ଏବଂ ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ସେ ଭାରି କ୍ଲୋଜ୍ ଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏବଂ ସେ ସମୟରେ ଭାଗବତ ବାବୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ ଥିଲେ।
ଆଞ୍ଚଳିକ ବୈଷମ୍ୟ କଥା ହଉ, ଆମର ଅଞ୍ଚଳରେ ପଶ୍ଚିମାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗ କଥା ହଉ, ଆମର ଅଞ୍ଚଳରେ ଆନ୍ଦୋଳନ ହଉ, ଆମର ଅଞ୍ଚଳର ବାହାରେ ଆନ୍ଦୋଳନ ହଉ, କଟକ ଭୁବନେଶ୍ୱରରେ ଆନ୍ଦୋଳନ ହଉ କି ଦିଲ୍ଲୀରେ ଆନ୍ଦୋଳନ ହଉ, ପକ୍ଷ ପ୍ରତିପକ୍ଷ ବିପକ୍ଷ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣବାର ଯେନ୍ ବ୍ୟକ୍ତି, ସେ ବ୍ୟକ୍ତିଙ୍କର ନାଁ ହେଉଛି ଭାଗବତ ପ୍ରସାଦ ନନ୍ଦ।
ମୁଁ ଆଜି ଆପଣଙ୍କୁ କହୁଛେ, ମୁଁ ତାଙ୍କର ମୋତେ ନମିନେଟ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ରୁଷିଆ ବୁଲିକିରି ଆଇଲି ସେ ପିଲାବେଳେ। ସେଇ ଏଇଟା ହେଉଛି କେନ୍ ମସିହାର କଥା। ଏବଂ ଆଜି ତ ମୁଁ ବରଗଡ଼ ଆଶ୍ଚର୍ଯ୍ୟ ହେଲି ଯେ ମୁଁ ଖାଲି ଭାବୁଥିଲି ଯେ ଭାଗବତ ନନ୍ଦ ଖାଲି ସମ୍ବଲପୁରରେ କିଛି ଲୋକ ତିଆରି କରିଛନ୍ତି ବୋଲି। ମୁଁ ତ ଦେଖୁଛେ ଆମର ସମ୍ବଲପୁର ବି ବରଗଡ଼ ତାଙ୍କର ବେଶୀ ସମର୍ଥନ ଅଛି।
ଫାଟକୁ ଯୋଡ଼ିବାର ଫେଭିକଲ, ମାନେ ଅତି ଚମତ୍କାର ସେ ବ୍ୟକ୍ତିତ୍ୱ, ଅତି ସୁନ୍ଦର କଥା, ମାର୍ମିକ କଥା, ମର୍ମସ୍ପର୍ଶୀ କଥା, ବିଭିନ୍ନ ଉଦାହରଣ ଦେଇ କଥା, ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଅତୀତର କଥା, ବର୍ତ୍ତମାନ କଥା, ସବୁକୁ ସାମଞ୍ଜସ୍ୟ କରି ସେ ଲୋକଟି ମତଭେଦକୁ ବିଭେଦକୁ ଏକତାରେ ପରିଣତ କରିଦେଉଥିଲେ। ବିଚିତ୍ର ଶକ୍ତି।
ଶ୍ରୀ ଅରବିନ୍ଦ କୁହନ୍ତି, ଯେଉଁ ଗ୍ରନ୍ଥ ପୁରାତନ ହେଉଥିବା ସମୟରେ ଚିର ନୂତନତାର ଆବେଦନ ଦିଏ, ଯେଉଁ ବ୍ୟକ୍ତି ସଂସାର ଛାଡ଼ିବା ପରେ ବେଶୀ ବେଶୀ ମନେ ପଡ଼ନ୍ତି, ସେ କୁଆଡ଼େ ମହାପୁରୁଷର ଅଂଶ ନେଇ ପୃଥିବୀକୁ ଆସିଥାନ୍ତି। ଏ ମାଟିର ବରେଣ୍ୟ କବି ଗଙ୍ଗାଧର କୁହନ୍ତି, ଜନମିଲେ ଦିନେ ଅଛି ଅବଶ୍ୟ ମରଣ, ଅମର ସେ ଲୋକେ ଯାକୁ କରନ୍ତି ସ୍ମରଣ। ଆମ ପାଇଁ ଗଙ୍ଗାଧର ଯେଉଁ ବାଣୀ ଦେଇଗଲେ, ସେ ବାଣୀରେ କହିହେବ ଭାଗବତ ନନ୍ଦ ସବୁଦିନ ପାଇଁ ଅମର। ସେ ଆମ ପାଇଁ ଚିରକାଳର ଆବଶ୍ୟକ, ସେ ଆମ ପାଇଁ କମନ୍ ଆକର୍ଷଣର କେନ୍ଦ୍ର, ସେ ଆମ ପାଇଁ ସମନ୍ୱୟର ବିନ୍ଦୁ, ସେ ଆମ ପାଇଁ ସବୁ ପାଇଁ ବାଟ ଦେଖାଉଥିବା ମଣିଷଟିଏ। ତାଙ୍କର ଏ ଗୁଣଗାନ ଗୁଣାନୁବାଦ ସରିବାର ନାହିଁ। ଅଳ୍ପ ଦିନକୁ ବହୁତ କଥା ଝୁରି ମରିବାକୁ କଲା ବିଧାତା, ଏମିତି ଝୁରି ମରୁଥିବା ତାଙ୍କ ଜୀବନୀକୁ ବ୍ୟକ୍ତିତ୍ୱକୁ ଚର୍ଚ୍ଚା କରି ଆମେ ଆଗକୁ ବଢ଼ୁଥିବା। ଏଇ ବର୍ଷ ବରଗଡ଼ରେ ସ୍ମୃତି ଚର୍ଚ୍ଚା ହେଲା। ଆମେ ଅପେକ୍ଷା କରୁଛୁ 2023ରେ କଲାବେଳେ କେଉଁ କର୍ମକ୍ଷେତ୍ରରେ ସେ ଚର୍ଚ୍ଚା ହେବ। ଦୀପାୟନରୁ ଆରମ୍ଭ ହୋଇଥିଲା, ଭାବାର୍ପଣରେ ଭାବରେ ଭାବରେ ଏତେବେଳେ ଆମେ ଭାସିଲେ। ସେ ଭାବ ଆପଣମାନଙ୍କ ଭିତରେ ରହୁ। ଏଠୁ ଘରକୁ ଫେରିଲା ପରେ ଭାଗବତ ନନ୍ଦ ଆହୁରି ମନେ ପଡ଼ନ୍ତୁ। ଭୋଗବାଦର ଜୀବନ ଭିତରେ ତ୍ୟାଗର ବିନ୍ଦୁଟିଏ ଆପଣଙ୍କ ଭିତରେ ଜାଗ୍ରତ ହେଉ।
ଆମ ଭିତରେ ଫାଟ ବଢ଼ି ବଢ଼ି ଚାଲିଥିବା ବେଳେ ଯୋଡ଼ିବାର ମଣିଷମାନେ ଜନ୍ମ ନିଅନ୍ତୁ, ଏହି ପ୍ରାର୍ଥନା ସହ। ପିତୃପକ୍ଷ ସରିନାହିଁ, ସକାଳ ପାଇଲେ ମହାଳୟା। ପିତୃପକ୍ଷ ଭିତରେ ଆମେ ଅହୋଭାଗ୍ୟ ମଣୁଛୁ ଭାଗବତ ନନ୍ଦଙ୍କ ଭଳି ଜଣେ ପୁଣ୍ୟାତ୍ମାଙ୍କୁ ସ୍ମରଣ କଲେ।